ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ, ଆମେମାନେ ବି ଭଲରେ ଅଛୁ। ଆଶା କରୁଛି ଆମ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏବେ ସକାଳୁ ସକାଳୁ ପଖାଳ ଭାତ, ସଜନା ଶାଗ ଖାଇକି ନଦୀକୁ ଯିବି ଏବଂ ମୁଁ ଆଜି ରଜ ପାଇଁ କନ୍ଥା ସଫା ହେବ। ଯାଉଛି ପଖାଳ ଭାତ ମୁଁ ନେଇଛି, ଏଇଟା ହେଉଛି ସଜନା ଶାଗ ଆଉ ଏଇଟା ହେଉଛି ଲଙ୍କା, ପୋଡ଼ିଥିଲି ଲଙ୍କା ଗୁଣ୍ଡ କରାହେଇଛି, ଦେଖିପାରୁଥିବେ। ବହୁତ ଭଲ ଲାଗେ ପୋଡ଼ିଥିବା ଲଙ୍କାକୁ ଖାଇଲେ। ଆମେ ରେଡ଼ି ହେଲୁ ସାଙ୍ଗମାନେ। ଏଇ ଦେଖ, ଆମ ଡେକ୍ସିରେ ମୁଁ ଲୁଗା ଗୁଡ଼ା ନେଇଛି, କନ୍ଥା ଗୁଡ଼ା ସାଇକେଲ ବାହାରେ ଅଛି, ଦେଖିପାରୁଥିବେ। ଏବେ ଆମେ ଯାଉଛୁ। ଏତେ ବଡ଼ ଡେକ୍ସିଟାକୁ ବୋହିଛି, ଦେଖିପାରୁଥିବେ। ଏ ଦେଖ, ଆମେ ରାସ୍ତାରେ ଅଛୁ। ଆମେ ବହୁତ ଦୂରକୁ ଚାଲି ଚାଲି ଆସିଲୁ। ଆମ ନଦୀ ଟିକେ ଦୂରରେ ଅଛି। ବର୍ଷା ଭଲ ଭାବେ କରୁନି, କେମିତି ଘାସ ଗୁଡ଼ା ବି ଭଲସେ ହେଇନି, ମରିଯାଇଛି ଘାସ। ଏପଟେ ବିଲ ଗୁଡ଼ା ହଳ କରିଥିଲେ ଆଗ ବର୍ଷାରେ। ଏ ଗଛରେ ପତ୍ର ବି ଉଠିନି। ଆମ ଗାଁର ପୋଲ, ଆମ ଗାଁ ପାଖର ପୋଲ ଦେଖୁଥିବେ, କେତେ ଲମ୍ବା ପୋଲ। ଏଠି ନଦୀରେ ପାଣି ନାହିଁ। ଏଇ ଆମ ନଦୀରେ ଫିଲ୍ମ ସୁଟିଂ କରିବା ପାଇଁ ବି ଆସନ୍ତି। ଆମ ଏଇ ନଦୀର ଦୃଶ୍ୟ ଦେଖିପାରୁଥିବେ। ଏଇଠି ଆଲବମ୍ ବି ସୁଟିଂ କରନ୍ତି। ବର୍ତ୍ତମାନ ଆମେ ନଦୀକୁ ପହଞ୍ଚିଲୁ। ଏଇଠି ଆମେ ବହୁତ ଦୂରରେ ପାଣି। ଏଇ ଦେଖ, ମୁଁ ସଫ କରିଦେଇଛି ଡେକ୍ସିଟାର କମଳକୁ ଭିଜେଇ ଦେଇଛି ଟିକେ, କେଚରା ସବୁ ବାହାରିଯିବ। କେତେ ମଇଳା ଅଛି ଦେଖିପାରୁଥିବେ। କେମିତି ମଇଳା ବାହାରୁଛି। ନଦୀର ଦୃଶ୍ୟ। ଭାରତୀ ବାଲିର ମନ୍ଦିର ତିଆରି କରୁଛି, ଦେଖ। କେତେ ସୁନ୍ଦର ହେଇଛି।
କେମିତି କମଳ କାଚୁଛନ୍ତି। ଦେଖ, ମୋ ବାବା ପାଣିରେ ଯାଇଛନ୍ତି।
ଖାଲି ଟିକେ ଟିକେ ନି କରୁଛି।
ଚାଣ୍ଡେ ବାପା ବାହାରୁଛି।
ମୋ ମା ବାପା ଚିପୁଡ଼ିବେ। ଅନ୍ ହେଇଛି। ମୋ ବାପା ମା କେମିତି କମଲକୁ ଚିପୁଡୁଛନ୍ତି।
ନଦୀରେ ମାଛ ଧରିଛୁ, ଏଇ ଦେଖ। ଏବେ ଆମେ କନ୍ଥା ସଫା ସାରିଦେଲୁ, ଏବେ ଆମେ ଘରକୁ ଯିବୁ। ଆଉ ଖରା ବି ବହୁତ କାଟୁଛି। ହଁ, ଏ ଲୁଗା ଗୁଡ଼ା ଶୁଖିଗଲା, ତେଣୁ ମୁଁ ଏଇ ଲୁଗା ଗୁଡ଼ାକୁ ନେଇଯିବି ଘରକୁ। ବେଡ଼ସିଟ୍, କନ୍ଥା ସବୁ ଆମର ଶୁଖି ଯାଇଛି, ଏବେ ଆମେ ଘରକୁ ନେଇଯିବୁ। ଏପଟେ କମଳ ଶୁଖା ହେଇଥିଲା, କେତେ ସଫା ଦିଶୁଛି ଏବେ।
ଆଜି ବାବୁ ମୁଢ଼ି ସହିତ ଆମ୍ବ ଖାଉଛି। ଏଇ ଦେଖନ୍ତୁ, ଆମ୍ବ ଆଉ ମୁଢ଼ି, ଶୁଖିଲା ମୁଢ଼ି ଏମିତି ଗପୁଛି। ଏଇ ବାବୁ, କେମିତି ଲାଗୁଛି? ଏଇ ଜିମୁଡ଼ି।
ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛି ଆମ ଭିଡ଼ିଓଟି ବହୁତ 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 ଭଲ ଲାଗିଥିବ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କି ଜଣାଇବେ।